କଦାଚିତ୍ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଫଗୁ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଇଏ ଦୋଳଯାତ୍ରା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନେତ୍ର ପଥଗାମୀ ହୁଅନ୍ତୁ ସେବାରେ ମୋର। ଆଜି କାହାର ମହାପ୍ରଭୁ ହେଇଛନ୍ତି କି ମହାପ୍ରଭୁଙ୍କୁ କିଏ ନିଜର କରିଛି? ମହାପ୍ରଭୁ ଭକ୍ତର ନା ପ୍ରଭୁ ଭକ୍ତମାନଙ୍କର? ଇଏ ଉଭୟଙ୍କର କଥୋପକଥନରେ ଆମର କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ଆଜ୍ଞା, ଆସନ୍ତୁ। ହଁ, ଜୟ ଜଗନ୍ନାଥ। ସାର୍ ଆସୁ ଆସୁ ଦି ହାତ ଟେକି ସାରିଲେଣି। ଜୟ ଜଗନ୍ନାଥ। ସାରେ କୋଉଠି ଆସିଛନ୍ତି?
ବାଙ୍କି ରତାଡ଼ରୁ ଆସିଛି। ମୁଁ ଭୁବନେଶ୍ୱର ରହୁଛି, ଜଗନ୍ନାଥ ନଗର।
ବାଙ୍କି ହଉଛି ଘର, ରହୁଛି ଭୁବନେଶ୍ୱର। ବାଙ୍କିରେ ରହିଲୁ ମାଲ ନାମ ଚର୍ଚ୍ଚିକାଇ, ମା ଚର୍ଚ୍ଚିକାଙ୍କ ପୀଠ ଘର ନା?
ଆଜ୍ଞା।
ରହୁଛନ୍ତି ପୁଣି ଏକାମ୍ର କ୍ଷେତ୍ରରେ, ଭୁବନେଶ୍ୱର। ସବୁ ଭୁବନର ଈଶ୍ୱର ସେଇଠି ଅଛନ୍ତି, ମହାପ୍ରଭୁ ଲିଙ୍ଗରାଜ। ଆଚ୍ଛା ହଉ, ଆପଣଙ୍କ ନାଁ କଣ କହିଲେ?
ପ୍ରମୋଦ କୁମାର ରଣା।
ପ୍ରମୋଦ କୁମାର ରଣା। ହଉ, ଆପଣ ମହାପ୍ରଭୁଙ୍କର ରଣା ସବୁ ଅଛନ୍ତି, ଫୁଲ ଦେଲେ ମହାପ୍ରଭୁ ତୁଳସୀ ଧାରଣ କରନ୍ତି। ଆଉ କଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି, ମୋର ୱାଇଫର ଆଗରୁ ମାନେ ମଝିରେ ମଝିରେ ପେଟ କାଟେ, ଏମିତି ବର୍ଷେ 2 ବର୍ଷ ଔଷଧ ଖାଇ ଭଲ ହେଇଯାଏ। କିନ୍ତୁ 2021 କରୋନା ଟାଇମ୍ ମେ ମାସ, ସେତେବେଳେ ଜୋର ହେଲା। ଜୋର ଯେମିତି ହେଲା, ମୁଁ ସେଠୁ ଗୋଟେ ସାଙ୍ଗକୁ ଫୋନ୍ କଲି, ମୁଁ କହିଲି ଏମିତି ଜୋର ହେଉଛି, କ'ଣ କରିବା? ସେ କହିଲେ ନାଇଁ, ଡକ୍ଟରଙ୍କୁ ଦେଖେଇ ଦିଅ, ଗ୍ୟାଷ୍ଟ୍ରୋଲୋଜି ଡକ୍ଟରକୁ। ତାପରେ ମୁଁ ନେଇକି ଦେଖେଇଲି। ସେ ତାପରେ କହିଲେ ଦୁନିଆ ମାନେ ଟେଷ୍ଟ କରିବାକୁ କହିଲେ। ତାପରେ ଟେଷ୍ଟ କରିବାରେ ସେ କହିଲେ ଯେ ନାଇଁ, ତୁମ ପେଟ ଭିତରେ ବହୁତ ଗୋଡ଼ି ଅଛି, ତେଣୁ ଅପରେସନ୍ କରିବାକୁ ପଡ଼ିବ। ତେଣୁ ମୁଁ କ'ଣ କରିବି, ଯେତେବେଳେ କରୋନା ଟାଇମ୍। ତାପରେ ଯାଇକି ଦେଖେଇଲି ଡକ୍ଟରଙ୍କୁ ଯେ ଅପରେସନ୍ କରିବା କଥା। ସେ କହିଲେ ଯେ ସବୁ ଟେଷ୍ଟ କରିଦିଅ, କିନ୍ତୁ କରୋନା ରିପୋର୍ଟ ଗୋଟେ ଦରକାର। ତାପରେ କରୋନା ରିପୋର୍ଟ ଯେମିତି ଦରକାର, ତା ପରଦିନ ମୁଁ ଗଲି ମିସେସ୍କୁ ନେଇକି ସେଠୁ କରୋନା ଟେଷ୍ଟ କରିବାକୁ ଗଲି। କରୋନା ଟେଷ୍ଟରେ ମୁଁ ସେଠୁ ଭଗବାନଙ୍କୁ ଡାକିଲି, ମୁଁ କହିଲି କେମିତି ନେଗେଟିଭ୍ ଆସିଥାଉ, ନହେଲେ ତା ଜୀବନ ଚାଲିଯିବ। ଏଇ ସମୟରେ କରୋନାରେ କେହି ଅପରେସନ୍ କରିବେନି, ତେଣୁ ଅସୁବିଧା ଭାରି ହେଇଯିବ। ତାପରେ ଭଗବାନ ମୁଁ ଭାରି ଡାକୁଥାଏ। ତାପରେ କରୋନା ସନ୍ଧ୍ୟାବେଳୁ ରିପୋର୍ଟ ଆସିଲା, ସେ ପଜିଟିଭ୍ ଦେଲା। ହେତ ମୋ ପୁରା ମୋ ପ୍ରାଣ ଚାଲିଗଲାନି। ମୁଁ କହିଲି କ'ଣ କରିବି, କେମିତି ବଞ୍ଚିବି, କେମିତି କ'ଣ କରିବି? ସେତେବେଳେ ମୁଁ ପୁରା ଇଏ ହେଇ ଦେହ ଇଏ ଶୀତେଇ ଗଲାଣି ପୁରା। ସେଠୁ ଠାକୁରଙ୍କୁ ଡାକି ଡାକି ତାପରେ ସେ ସାଙ୍ଗକୁ ଦେଖା କରିକି ଘରକୁ ପଳେଇ ଆସିଲି। ତାପରେ ମୋର ଗୋଟେ ସାନ ଝିଅ ଅଛି 10-12 ବର୍ଷର, 12 ବର୍ଷର। ତାପରେ ସେ କହିଲା କ'ଣ କରିବା କେମିତି? ତାପରେ ମୁଁ ଭାରି ନିରୁତ୍ସାହ ହେଇକି ଘରେ ବସିଲୁ। ତାପରେ କରୋନାର ଯେମିତି ସିଷ୍ଟମ୍, ସେ ମିସେସ୍କୁ ଅଲଗା କରିଦେଲୁ। ତାପରେ ଘରେ ରହିଲୁ। ତାପରେ ଆମ ଘରେ ସଦାବେଳେ ପୂଜାପୂଜି କରେ ଠାକୁରଙ୍କୁ। ତାପରେ ଝିଅର ମୋର କହିଲା ନାଇଁ, ଆଉ ବଞ୍ଚିବାନି, ଚାଲିଯିବା, ମାର୍ଚ୍ଚ ଦିଆ ଚାଲିବା, ଇଏ ତ କରୋନାରେ ଭଲ ହବନି, ଅପରେସନ୍ କରିବେନି। ସିଏ ସେତେବେଳକୁ ଜୋରେ ତାର ବ୍ୟଥା ହେଲାଣି, ସେ କିଛି ଖାଉନି ପିଉନି ଏଠୁ। ତାପରେ ମୁଁ କ'ଣ କଲି, ଠାକୁର ଆମ ଘର ଯୋଉ ଘର ଠାକୁର ଦି ଜଣ ସାଥିକି ଲମ୍ବା ହେଇକି ପୁରା ଧାର ଧାର କରି ଖାଲି ଲୁହ ଢାଳିଲୁ। ଆଉ କହିଲି ତୁ ଯେତେବେଳେ ଠାକୁର କିଛି ମୋତେ ଗୋଟେ ଉପାୟ ନ ଦେଇଛୁ, ମୁଁ ସେ ପର୍ଯ୍ୟନ୍ତ କିଛି କରିବିନି। ମୋତେ କ'ଣ ଗୋଟେ ଉପାୟ ଦିଅ, ନହେଲେ ମୋ ସଂସାର ଭାସିଯିବ। ତାପରେ ସେ ଏମିତି କହିବା ଦ୍ୱାରା ତାପରେ କ'ଣ ଗୋଟେ ଭଗବାନ ଗୋଟେ କ'ଣ କଲେ, ମୋ ମାନେ ମନରେ ଗୋଟେ ବୁଦ୍ଧି ବାହାର ମାନେ କହିଲେ ତ ମୋତେ ଯେମିତି ଜଣାପଡ଼ୁଛି। ଆଉ ତାପରେ ସାଙ୍ଗେ ସାଙ୍ଗେ ଆମ ଘର ପାଖରେ ଗୋଟେ ମେଡ଼ିସିନ ଷ୍ଟୋର ଥିଲା, ସେ ଯେତେବେଳେ ପାଥୋଲୋଜି ହେରିକା ମାନେ ଟେଷ୍ଟ କରେ, ମୁଁ ସେଠୁ ଗଲା ମନେ ପଡ଼ିଗଲା। ତାପରେ ମୁଁ ଏଠୁ ଦେଖିବା ଯିବା ଆଉ ଥରେ କରିବା।
ତାପରେ ଗଲାବେଳକୁ ସେ କିଟ୍ ମାନେ ପିନ୍ଧିକି ପୁରା ବସିଛି। ମୁଁ ବି ତାକୁ କହିନି କିଛି, ସେ ପୁରା କିଟ୍ ପିନ୍ଧିକି ବଇଛି। ମୁଁ କହିଲି ଏମିତି ଏମିତି ଘଟଣା, ଏମିତି ସକାଳେ ଟେଷ୍ଟ କରିଥିଲି, ସନ୍ଧ୍ୟାବେଳେ ରିପୋର୍ଟ ଆସିଲା, କ'ଣ କେମିତି କରିବା? ତା କହିଲେ ନାଇଁ, ମୁଁ ଯାଉଛି ଆଉ ଥରେ ଟେଷ୍ଟ କରିବା। ତାପରେ ସେ ଆସିଲା, ସାଙ୍ଗେ ସାଙ୍ଗେ ମିସେସ୍ ନେଇକି ସାମ୍ପୁଲ ଟେଷ୍ଟ କଲା। ତା ପରଦିନ ରାତିକି ଆସିଲା ନେଗେଟିଭ। ମୁଁ ଗୋଟେ ସାଙ୍ଗେ ସାଙ୍ଗେ ଠାକୁର ପାଖରେ ପଡ଼ିଗଲି, ଯାହା ହଉ ମୋତେ ରକ୍ଷା କଲୁ। ତାପରେ ଡକ୍ଟର ପାଖକୁ ନେଇକି ଗଲି, ତାପରେ ସେ ଅପରେସନ କଲେ। ଏଇଠି ଛିଡ଼ା ହେଇଛନ୍ତି, ପୁରା ପୁରା ସୁସ୍ଥ ଭଳିଆ ଅଛନ୍ତି ପୁରା, ଆଉ କିଛି ମୋର ଅସୁବିଧା ନାହିଁ, ଭଲରେ ଭଲରେ ସଂସାର ଚାଲିଛି।
ଯାହା ହଉ, ପଜିଟିଭ କି ନେଗେଟିଭ, ନେଗେଟିଭ ପଜିଟିଭ କଲାବାଲା ହିଁ ମହାପ୍ରଭୁ ନିଜେ। କାରଣ ଯଦି ନେଗେଟିଭ ପଜିଟିଭ ଦୁଇଟା ଯାକ ଜଏଣ୍ଟ ନ କରିବେ, ଲାଇଟ୍ ଜଳିବ କେମିତି? ଆଚ୍ଛା ହଉ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏହା ବାର୍ତ୍ତା ଦେବାକୁ ଚାହୁଁଛି, ଆମେ ଯେତେବେଳେ ଜନ୍ମ ହୋଇଥିଲେ ଆସି କିଛି ଆମେ କିଛି ଆଣିନଥିଲେ, ଗଲାବେଳେ ବି ମୃତ୍ୟୁ ଯେତେବେଳେ ହେବ କିଛି ନେଇକି ଯିବାନି। ତେଣୁ ଆମେ ନେବା କ'ଣ? କର୍ମଫଳ। କିନ୍ତୁ ସେଇ କର୍ମଫଳ ଯେଉଁ ନେଇକି ଯିବା, ତା ସାଙ୍ଗରେ ଭଲ ମାନେ ଶାରୀରିକ, ମାନସିକ, ଆର୍ଥିକ ସ୍ତରରେ କେଉଁ ଲୋକ କିଛି ଅସୁବିଧା ପଡ଼ୁଛି, ତାକୁ ଯଦି ଆମେ ସେତିକି ସାହାଯ୍ୟ କରିବା କି ଆମ ଭଗବାନଙ୍କ ଦ୍ୱାରା ସେ କର୍ମ ହେଇଯିବ ଫଳ। ତେଣୁ ଭଗବାନଙ୍କୁ ସେଇଥିରେ ହଁ ମୁଁ ସଦାବେଳେ ଦେଖେ। ଏ 5-6 ଆଗରୁ ଆମର ଚ୍ୟାନେଲ ନଥିଲା, ତାପରେ ମୁଁ ଜାଣିବାରୁ ତାପରେ ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ କୋଉ କେତେବେଳେ ଆପଣ ଜାଣିପାରିବେ କି ନ ଜାଣିପାରିବେ, ଏଠି ଆମର ସବୁ ନମ୍ବର ମଧ୍ୟ ରହିଛି। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ଫଟୋ ରହିଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣି ନବା। ଆସନ୍ତୁ ମା। ମା, ନାଁ କହିବେ?
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ସୁପ୍ରିୟା ସାହୁ। ମୁଁ ଅଗ୍ନିରୂପମା ହିଙ୍ଗୁଳା ମାଟି ତାଳଚେରରୁ ଆସିଛି।
ହିଙ୍ଗୁଳା ମାଟି ତାଲଚେରରୁ। ହିଙ୍ଗୁଳାଙ୍କ ଯାତ୍ରା ଚୈତ୍ର ମାସ ଆସୁଛି ଆଗକୁ। ଏବେ ଫାଲ୍ଗୁନ ମାସ ସରିଯିବ, ଚୈତ୍ର ମା ହିଙ୍ଗୁଳାଙ୍କର ଯାତ୍ରା, ମା ହିଙ୍ଗୁଳେଇ, ପୁଣି ଦେହୁରୀଙ୍କର ଏଗୁଡ଼ା ବହୁତ କଥା ଅଛି ନାଇଁ କି? ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ସେ କାଳିଆ ଠାକୁର ଆମ ସବୁ କିଛି ଆଜ୍ଞା। ସିଏ ମୋ ସ୍ୱାମୀଙ୍କର, ମୋ ଝିଅର, ମୋର, ମୋ ପରିବାରର ସେ ହିଁ ଠାକୁର। ତାଙ୍କ ବିନା ଆମର କିଛି ନାହିଁ। ତାଙ୍କୁ ସକାଳେ ସନ୍ଧ୍ୟାରୁ ତାଙ୍କ ଦର୍ଶନ କଲେ ଆମକୁ ତୃପ୍ତି ପ୍ରାପ୍ତି ହେଇଯାଏ। ତେଣୁ ମୁଁ ସକାଳେ ସୀତାରାମ ସାର୍, ନମିତା ମ୍ୟାଡ଼ାମକୁ ଏତିକି ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କ ପାଇଁ ଆଜି ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଠାକୁରଙ୍କର ଯେତେ ନୀତିକାନ୍ତି ସବୁ ଦେଖିପାରୁଛୁ। ଆଉ ଠାକୁରଙ୍କୁ ମୁଁ ଗାଧେଇଲା ପରେ ଠାକୁର ପୂଜା ସାରି ଠାକୁରଙ୍କ ଟିଭି ମୁଁ ଲାଗେ, ଠାକୁରକୁ ମୁଣ୍ଡିଆ ମାରିଲା ପରେ ମୋର ଯାଇକି ମୁଁ ମୋର ଦୈନନ୍ଦିନ କାର୍ଯ୍ୟ କରେ। ଆଉ ଅନୁଭୂତି କହିଲେ, ଏଇ ଫେବୃଆରୀ ମାସରେ ମୋ ସ୍ୱାମୀଙ୍କର ଆଖି ଅପରେସନ୍ ହେଲା। ସେଠି ଆମେ ଭୁବନେଶ୍ୱର ପହଞ୍ଚିଲୁ। ସେଠି ଡକ୍ଟର କହିଲେ ନା ତାଙ୍କର ନର୍ମାଲ ବିପି ତାଙ୍କର ସବୁବେଳେ ରହେ, କିନ୍ତୁ ଡକ୍ଟର ଯେତେବେଳେ ବିପି ତାଙ୍କର ଟେଷ୍ଟ କଲେ, କହିଲେ ନା ଟିକେ ବହୁତ ଅଧିକା ହେଇଛି ଆଉ ଅପରେସନ୍ ହେଇପାରିବ ନାହିଁ। ଆଜ୍ଞା, ମୁଁ ସେତେବେଳକୁ ପୁରା ଠାକୁରଙ୍କୁ ଡାକିଲି, କହିଲି ଠାକୁରେ, ମୁଁ ତ ତମକୁ ଗୁହାରି ଜଣେଇକି ଆସିଥିଲି, ଠାକୁରେ ମୋ ସ୍ୱାମୀଙ୍କର ଆଖି ଅପରେସନ୍ ଭଲରେ ଭଲରେ ହଉ ଠାକୁରେ। ସେତିକି କହିକି ମୁଁ ଠାକୁରକୁ ଜଣେଇଲି, ପତିତ ପାବନ କାଳିଆ ଠାକୁରକୁ ମୋ ମନରେ ସ୍ମରଣ କଲି। କହିଲି ଠାକୁରେ, ସେଦିନ ଗୁରୁବାର ଥାଏ, ପ୍ରଭୁ ନାରାୟଣ ଠାକୁର ମା ଲକ୍ଷ୍ମୀଙ୍କୁ ଗୁହାରି ଜଣେଇଥିଲି। ଠାକୁର ମୋ ଡାକ ସାଙ୍ଗେ ସାଙ୍ଗେ ଶୁଣିଲେ। ମୁଁ ଡକ୍ଟରଙ୍କ ସହିତ କଥା ହେଲି, କହିଲି ସାର୍, ଆଉ ମୋ ହଜବେଣ୍ଡଙ୍କର ତ ନର୍ମାଲ ବିପି ରହେ, ଆଉ ଏମିତି କ'ଣ ସାର୍ ବଢ଼ିଗଲା? କହିଲେ ନା, ତାଙ୍କର ଟିକେ ଟେନସନ୍ ପାଇଁ ବଢ଼ିଯାଇଛି, ଏବେ ଯଦି ଟେଷ୍ଟ ହୁଏ ତାଙ୍କର ନର୍ମାଲ ବିପି ରହେ ତାହେଲେ ଆମେ ଅପରେସନ୍ କରିବା। ଏମିତି ଠାକୁରଙ୍କର ଅପାର ଲୀଳା କରୁଣାରୁ ଯେତେବେଳେ ପୁଣି ବିପି ଟେଷ୍ଟ ହେଲା, ମୋ ସ୍ୱାମୀଙ୍କର ନର୍ମାଲ ବିପି ଆସିଲା ଆଉ ସେ ଭଲରେ ଭଲରେ ବି ଅପରେସନ୍ ହେଇଛନ୍ତି। ଏବେ ତାଙ୍କର ମାସେ ହେଲା ଅପରେସନ୍। ମୁଁ ହଜବେଣ୍ଡକୁ କହିଲି ପରଦିନ, କହିଲି ନା ନା, ଠାକୁରଙ୍କ ଦ୍ୱାରା ଆମର ସବୁ କିଛି ହେଉଛି। ଠାକୁରକୁ ଆମେ ଯେତେବେଳେ ଚାହିଁଛେ, ଯାହା ମାଗିଛେ, ଠାକୁର ଆମକୁ ସେତେବେଳେ ସାହା ହେଇଛନ୍ତି। ଚାଲ ଆମେ ଦର୍ଶନ କରିକି ଠାକୁରକୁ ଆସିବା। ଆମେ ତ ଦୁନିଆରେ କିଛି ଠାକୁର, ସେ ତ ଆମକୁ ସବୁ ଦେଇଛନ୍ତି, ଆମେ କେବଳ ତାଙ୍କ ଦର୍ଶନ ପାଇଲେ ସବୁ କିଛି ପାଇଯିବା।
ମହାପ୍ରଭୁ ଆମକୁ ସବୁ କିଛି ଦେଇଛନ୍ତି, ଆମେ କେବଳ ଖାଲି ତାଙ୍କ ଦର୍ଶନ କରିବା, ମନଟି ତାଙ୍କୁ ଦବା। ବହୁତ ବହୁତ ଧନ୍ୟବାଦ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ଏତିକି ମୁଁ ବାର୍ତ୍ତା ଦେଇ, ପ୍ରଭୁ ଆମକୁ ବର୍ଷକୁ 365 ଦିନ, ମାସକୁ 30 ଦିନ, ଦିନକୁ ଦିନ ରାତି ମିଶି 24 ଘଣ୍ଟା ଦେଇଛନ୍ତି। ସେଥିମଧ୍ୟରୁ ଆମେ ଅତି କମରେ 5 ମିନିଟ୍ ଠାକୁରକୁ ଦିଅନ୍ତୁ ଟାଇମ୍। ସେତିକିରେ କାଳିଆ ଠାକୁର ତାଙ୍କ ପାଦ ତଳେ ଆଶ୍ରୟ ମାଗନ୍ତୁ। ମୁଁ ବି ମୋ ଆଶ୍ରୟ ମାଗୁଛି, ପ୍ରଭୁ ମୋ ପରିବାରକୁ ତାଙ୍କ ପାଦ ତଳେ କେବଳ ଆଶ୍ରୟ ମାଗୁଛି, ଆଉ କେବେ ଠାକୁରକୁ ଆମେ ଯେମିତି ନ ଭୁଲୁ, ତାଙ୍କ ନାମ ଦିନ ରାତି ଆମେ ସବୁବେଳେ ତୁଣ୍ଡରେ ଗାଉଥା ଯାଉନ୍ତି। ଏତିକି ମୋର ଠାକୁରଙ୍କ ପ୍ରତି ବିନତି।
ବହୁତ ସୁନ୍ଦର କଥା, ତୁମ ନାମ ତୁଣ୍ଡେ ଥାଉ, ଭଲ କଥାଟିଏ ସଦାବେଳେ। କାରଣ ମଣିଷର ଅନ୍ତିମ ସମୟରେ ବେଳେବେଳେ ଏପଟ ସେପଟ ହେଇଯାଏ, ତେଣୁ ଆଗକୁ ଯଦି ମାଗି ଦେଇଥିବା ପ୍ରତ୍ୟେକ ସମୟରେ ମୁଁ ଯେମିତି ତୁମ ନାମକୁ ତୁଣ୍ଡରେ ଧରୁଥିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ ଆସେ, କିନ୍ତୁ ଆଜ୍ଞା ଆମର ଯଦି ଲାଇନ୍ ପାୱାର କଟ୍ ହେଇଥିବ ଆଜ୍ଞା, ଟିଭି ଆସିବନି। ମୁଁ ଆଜ୍ଞା ମୋବାଇଲରେ ୟୁଟ୍ୟୁବରେ ସାଙ୍ଗେ ସାଙ୍ଗେ ସର୍ଚ୍ଚ କରିକି ସାଙ୍ଗେ ସାଙ୍ଗେ ମୁଁ ମୋର ପତିତପାବନ ଠାକୁରଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ଆଜ୍ଞା ମୁଁ ପାଣି ଗ୍ରହଣ କରେନି। ତାଙ୍କୁ ଦର୍ଶନ କରିବି, ତାପରେ ମୋର ଯାହା କିଛି। ଆଜ୍ଞା, ଆଉ ଗୋଟିଏ ପ୍ରଭୁଙ୍କ ପାଖରେ ଗୁହାରି ଜଣିକି ଯାଉଛି, ଠାକୁରେ, ମୋ ମାର ଦେହ, ତାର ଗୋଡ଼ ଆଜ୍ଞା ପ୍ରୋବ୍ଲେମ୍, ଅଣ୍ଟା ପ୍ରୋବ୍ଲେମ୍, ସବୁବେଳେ ତା ଦେହ ଅସୁସ୍ଥ ରହୁଛି। କାଳିଆ ଠାକୁର ଯଦି ସାହା ହୁଅନ୍ତି, ତାର ଯଦି ଭଲରେ ତା ଦେହ ରହେ ଆଜ୍ଞା, ସେ ଆପଣଙ୍କ ପାଖକୁ ଠାକୁର ଆଜ୍ଞା, ତାଙ୍କର ନର୍ଭ ପ୍ରୋବ୍ଲେମ୍ ଟିକେ ହେଇଛି, ତା ଶିର ଆଜ୍ଞା ଚାପି ହେଇଛି। ତେଣୁ ସେ ସବୁବେଳେ ତାର ଗୋଡ଼ ଫୁଲୁଛି, ଅଣ୍ଟା ପ୍ରୋବ୍ଲେମ୍ ବାହାରୁଛି, ତେଣୁ ସବୁବେଳେ ହେଉଛି। ସେ ବି ଠାକୁର ଭକ୍ତ ଆଜ୍ଞା। ସେ ଆମ ପରିବାର ସମସ୍ତେ ଆଜ୍ଞା ଠାକୁର ଭକ୍ତ। ସେ କାଳିଆ ଆମର ଜୀବନ, କାଳିଆ ଆମର ସବୁ।
ଯୋଉଠି କାଳିଆକୁ ଆପଣ ଜୀବନ ବୋଲି ଭାବିଛନ୍ତି, କାଳିଆ ଆପଣଙ୍କର ସବୁ କିଛି ଭାବିଛନ୍ତି, ତାଠାରୁ ଆଉ ବଡ଼ ବୋଧ ହୁଏ ଆଶୀର୍ବାଦ ଔଷଧ କିଛି ନାହିଁ। ବାକି ଯାହା ଔଷଧ ପତ୍ର ଆପଣ ଚଲାଉଛନ୍ତି ଚାଲୁ ରହୁ, ମହାପ୍ରଭୁଙ୍କୁ ଡାକୁଥାନ୍ତୁ, ହୁଏତ ନିଶ୍ଚିତ ସେ ଉପଶମର ବାଟ ବାହାର କରିଦେବେ, ଉପଶମ କରିଦେବେ, ଏଥିରେ ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଜି ଦି ହାତ ଟିକିଆ ଭକ୍ତ ଅନେକ। ଆଚ୍ଛା ହଉ, ମା ନାଁ କହିବେ?
ପ୍ରମୋଦିନୀ ମହାରଣା।
ପ୍ରମୋଦିନୀ ମହାରଣା, କୋଉଠି ଆସିଛନ୍ତି?
ଆଜ୍ଞା, କଟକରୁ ଆସିଛୁ। ଆମେ କଟକରେ ରହୁଛୁ, ଆମ ଘର ପଟ୍ଟାମୁଣ୍ଡେଇ।
ଘର ପଟ୍ଟାମୁଣ୍ଡେଇ। ଆଉ କୋଉଠି ରହୁଛନ୍ତି?
ଆମେ କଟକରେ ରହୁଛୁ।
କଟକରେ ରହୁଛନ୍ତି ତ? କଟକ ପଟ୍ଟାମୁଣ୍ଡେଇ, ପୁରୀରୁ ପଟ୍ଟାମୁଣ୍ଡେଇ ହେଲା ଭଲ କଥା ଇଏ। ଆଚ୍ଛା ହଉ, ମା କଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ବହୁତ ଅଛି, ତା ଦେହରୁ ଗୋଟେ ଛୋଟ ଅନୁଭୂତି କହୁଛି ଆଜ୍ଞା। ମୋ ପୁଅ 2013ରେ ଆଜ୍ଞା, ମୋ ପୁଅ 2013ରେ ମାଟ୍ରିକ ପରୀକ୍ଷା ଦେଇଥିଲା, ଭଲ କରିଥିଲା ବି, ଭଲ କରିଥିଲା। ରେଜଲ୍ଟ ବାହାରିଲା ଦିନ ଆମେ ତ ସବୁ ସେତେବେଳେ ଆଜ୍ଞା ନଥିଲା, ଅନଲାଇନ୍ ଥିଲା ଯେ କିନ୍ତୁ ବହି ଥିଲା ସେତେବେଳେ। ଦେଖା ରେଜଲ୍ଟ ଦେଖିଲାକୁ ସବୁ ପିଲାଙ୍କର ବାହାରିଛି, ତାର ନାହିଁ, ମାନେ ବହିରେ ତ ନାଁ ନାହିଁ। ମାନେ ଆମେ ସେଠୁ ମାନେ ବହୁତ ଠାକୁରଙ୍କୁ ଡାକିଲୁ, କ'ଣ ହେଲା ଆମେ ଆଉ ସେତେବେଳେ ଜାଣିପାରିଲୁନି। ତ 11:30 12ଟା ଖଣ୍ଡ ବେଳକୁ ଆମେ ଜାଣିଲୁ ଯେ ତାର ଯେଉଁ ମାର୍କ ଆସିଲା ଅନଲାଇନରେ, ଆମେ ଜାଣିଲୁ ଯେ ତାର ମାନେ ସାଂସ୍କ୍ରିଟରେ କିଛି ମାର୍କ ନାହିଁ। ମାର୍କ ଆମେ ଭାବିଲୁ ବୋଧେ ଖାତା ଫାତା ହଜିଛି, କ'ଣ କରିଛି। ଆଉ ଠାକୁରଙ୍କୁ ବହୁତ ଡାକିଲୁ, ବହୁତ ବି ସେ ପିଲା ବି ବହୁତ ମନ ଦୁଃଖ କଲା। ମନ ଦୁଃଖ କରିବା ପରେ ସନ୍ଧ୍ୟାବେଳକୁ ଜଣେ ଆଜ୍ଞା ଢେଙ୍କାନାଳରୁ ଜଣେ ପିଲା ଫୋନ୍ କଲେ, କହିଲେ ଆଉ ଆପଣ ଜାଣିଲେଣି ପରୀକ୍ଷା ରେଜଲ୍ଟ କ'ଣ ଅସୁବିଧା ହେଇଛି? ସେଠୁ ସିଏ ପିଲା ଆଜ୍ଞା ଯେତେବେଳେ ଫୋନ୍ କଲା ଆଜ୍ଞା, କହିଲେ ଯେ ଆଉ ସେଟା ଟିକେ କମ୍ପ୍ୟୁଟରରେ ଯେଉଁମାନଙ୍କର ହେଇଯାଇଛି 100 ନମ୍ବର ଅଛି, ତାଙ୍କର କମି ତାଙ୍କର ମାନେ କମ୍ପ୍ୟୁଟରରେ କଟିଯାଇ ଜିରୋ ହେଇଯାଇଛି। ତାପରେ ଆମ ବାପା ଥିଲେ ସେକେଣ୍ଡାରୀ ବୋର୍ଡ଼ରେ ଚାକିରି କରିଥିଲେ। ବାପା ସେଠୁ ତାପରେ ଫୋନ୍ କରିକିରି ବୁଝିଲା ବେଳକୁ ବହୁତ ଠାକୁରଙ୍କୁ ଡାକି ସେଠୁ ସକାଳେ ଆମେ କ୍ଲିଅର ହେଲୁ ଯେ ନୋଟିସ୍ ବାହାରିଲା ଯେ ଯେଉଁମାନେ ସାଂସ୍କ୍ରିଟ ମ୍ୟାଥରେ ରଖିଥିଲେ 100 100, ତାଙ୍କର କଟିଯାଇ ଜିରୋ ହେଇଯାଇଛି। ଆଉ ବହୁତ ଠାକୁରଙ୍କୁ ଡାକିଲା ପରେ ଯାହା ହଉ ଠାକୁର ଆମ ଡାକ ଶୁଣିଲେ। ଆଉ ଏତିକି ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଏତିକି ବାର୍ତ୍ତା କହିବି ଯେ ଆମକୁ ଜଗନ୍ନାଥ ତ ଦେଇଛନ୍ତି, ମାନେ ଜନ୍ମ ଦେଇଛନ୍ତି, ନେବେ ବି। ଆମେ ଯାହାଠାରୁ ଆଜ୍ଞା ଜନ୍ମ ହେଇଛୁ, ଯେଉଁ ଆମର ଯେଉଁମାନେ ସବୁ ରହୁଛନ୍ତି, ବୃଦ୍ଧ ପିତାମାତା ରହୁଛନ୍ତି, ତାଙ୍କୁ ଆଜ୍ଞା ଅବହେଳା ନ କରି ତାଙ୍କର ଟିକେ ସେବା କରନ୍ତୁ। ଆଉ ଦୀନ ଦୁଃଖୀ ଗରିବ ଲୋକଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଯାହାର ଯେତିକି ସାମର୍ଥ୍ୟ ଅଛି ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା ଦିଅନ୍ତୁ ଜୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିବେ?
ସରୋଜିନୀ ବେହେରା।
ସରୋଜିନୀ ବେହେରା। ମା କୋଉଠୁ ଆସିଛନ୍ତି?
ଆମ ଘର ପଟ୍ଟାମୁଣ୍ଡେଇ, ମୁଁ ୟୁପିରେ ରହୁଛି।
ପଟ୍ଟାମୁଣ୍ଡେଇ ଘର, ୟୁପିରେ ରହୁଛନ୍ତି। ୟୁପିରେ କୋଉ ଜାଗା?
ବରେଲି।
ବରେଲି। ମନେ ପଡିଯାଉଛି, ଝୁମକା ଗିରା ରେ ବରେଲି କି ବଜାର ମେ। ବରେଲି, ବରେଲି ଦିଟା ଅଛି, ଗୋଟେ ରାୟବରେଲି, ଗୋଟେ ବରେଲି, ନାଇଁ କି?
ବରେଲି।
ବରେଲି ଆପଣଙ୍କର। ଆଚ୍ଛା ହଉ, ମା କଣ ଅନୁଭୂତି ଅଛି କୁହନ୍ତୁ।
ମୋର 2099 ମସିହାରେ ବାହାଘର ହେଇଥିଲା। ବାହାଘର ହେଲା ପରେ ମୋର ହ୍ୟାଲୋ, 2000 ମସିହାରେ ମୋର ବାହାଘର ହେଇଥିଲା, 2099ରେ ବାହାଘର ହେଇଥିଲା। ମୋର ଯେତେ ଡାକ୍ତର ଟ୍ରିଟମେଣ୍ଟ କଲେ ବି ମୋର ପିଲା ବି ରହୁନଥିଲା।
ଆର୍ଥିକ ବି ଏତେ ଭଲ ନଥିଲା ଡକ୍ଟର ଦେଖାଇବାକୁ। ବାପା ବହୁତ ସହଯୋଗ କରିଥିଲେ। ବାପା ଆଣିକିରି ଯେତେବେଳେ କରିଥିଲେ ତ ବି ଡକ୍ଟରଙ୍କ ପାଖରେ କିଛି ଲାଭ ହେଲାନି। ଜୟ ଜଗନ୍ନାଥ ପାଖରେ ଆଶୀର୍ବାଦ, ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ବାପା ମୋତେ ନେଇ ଆସି ଗୋଡ଼ି ବନ୍ଧା ଯାଇଥିଲା କଳ୍ପବଟରେ। ବାନ୍ଧିଲା ପରେ 2 ବର୍ଷ ପରେ ମୋର ପୁଅ ହେଲା। ଏବେ ତ ମାଟ୍ରିକ ପରୀକ୍ଷା ଦେଇସାରିଛି, ଏବେ ପୁଅକୁ ନେଇକିରି ଆସିଛି।
ପୁଅ କୋଉଠି? ବରେଲିରେ ରହୁଛି। ଆପଣ କଣ ବରେଲିରେ କଣ ପାଇଁ ରହୁଛନ୍ତି? ଘର ତ ଏଠି, କଣ ଜବ୍ କରିଛନ୍ତି ସାର୍?
ସାର୍ ଏଫସିଆଇରେ ଅଛନ୍ତି।
ହଁ, ସାର୍ ଏଫସିଆଇରେ ଅଛନ୍ତି, ଆଉ ବଢିଆ।
ହେଲା ପରେ ମୋର ଆର୍ଥିକ ଅବସ୍ଥା ବି ବହୁତ ଭଲ। ମୁଁ ଭଗବାନ ବହୁତ ଭଲ ରଖିଛନ୍ତି। ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି।
ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ନା କ'ଣ କହୁଛନ୍ତି? ଆଉ ମହାପ୍ରଭୁ ଭଲରେ ରହିଲେ ଆମେ ସମସ୍ତେ ଭଲରେ ରହିବା। ମହାପ୍ରଭୁ ଭଲରେ ଅଛନ୍ତି, ଆମେ ବି ସମସ୍ତେ ଭଲରେ ରହିବା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମ ଓଡ଼ିଶାରେ 4 କୋଟି ଦର୍ଶକ, ଭଗବାନଙ୍କ ଉପରେ ଭରସା ରଖ, ଜଗନ୍ନାଥଙ୍କୁ ଭରସା ବହୁତ ରଖ। ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଫଳ ଜଗନ୍ନାଥ ଦେବେ। ଦେଖେ, ପୁଅର 10th paper ଚାଲିଥିଲା, ଟିଭି ବନ୍ଦ ହେଇଯାଇଥିଲା, କେତେବେଳେ କିନ୍ତୁ ୟୁଟ୍ୟୁବରୁ ଦେଖେ।
ଆଚ୍ଛା, ଆପଣ ଯୋଉ ବରେଲିରେ ରହୁଛନ୍ତି, ସେଠି କନେକ୍ସନ ନେଇଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଦେଖେ, ଦେଖ, ଏବେ ପୁଅ 10th ଚାଲି।
ପୁଅ ତ 10thରେ। ଆପଣ ତ କେତେ ଦିନ ହେଲା ରହିଲେଣି ବରେଲି?
ମୁଁ 25 ବର୍ଷ ହେଇଗଲା।
25 ବର୍ଷ ହେଲା ବରେଲିରେ ଅଛନ୍ତି। ଆଉ ତେଣୁ ଏବେ ଯୋଉ 2 ବର୍ଷ ହେଲା ଆମର ଆସିଲା ଜୟ ଜଗନ୍ନାଥ ଟିଭି, ଆପଣ ସେଠି କ'ଣ ଆସୁଛି, ଦେଖୁଛନ୍ତି?
ମୁଁ ଆସେ ଯେ 2 ବର୍ଷ ହେଲା, ପୁଅ 9th 10th ହେଲା, ଟିଭି ବନ୍ଦ କରିଦେଇଥିଲି।
ସେଥିପାଇଁ ବନ୍ଦ ଥିଲା, ମୋବାଇଲରେ ଦେଖନ୍ତି। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ତେବେ ଆପଣଙ୍କୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଜି ଆସ, ଜୟ ଜଗନ୍ନାଥ। ବାବା, ନା କ'ଣ?
ଆଜ୍ଞା, ପବିତ୍ର ନାୟକ।
ପବିତ୍ର ନାୟକ, କୋଉଠୁ ଆସିଛ?
ଢେଙ୍କାନାଳ ଜିଲ୍ଲା ବଳଦାବନ୍ଧ ଗ୍ରାମ ପଞ୍ଚାୟତରୁ।
ଢେଙ୍କାନାଳ, ଭଲ ଜାଗା ଆଉ ଢେଙ୍କାନାଳ। ହଉ ଯେ, କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, 2007 ମସିହା ଜୁଲାଇ ମାସ ମୋ ପୁଅ ଜ୍ୱର ହେଲା। ମୁଁ ଢେଙ୍କାନାଳ ବଡ଼ ମେଡ଼ିକାଲ ନେଇଗଲି। ତାପରେ 4 ଦିନ ପରେ ବ୍ଲଡ଼ ଟେଷ୍ଟ କଲା ପରେ ବାହାରିଲା ମ୍ୟାଲେରିଆକୁ ଟାଇଫଏଡ଼ ବାହାରିଲା ଆଜ୍ଞା। ତାପରେ ମୁଁ ଆର୍ଥିକ ସମ୍ବଳ କିଛି ନାହିଁ, ତେଣୁ ବହୁତ କଷ୍ଟରେ ଚଳେ। ତେଣୁ ଭଗବାନ ଡାକିଲି, ତେଣୁ ପ୍ରଭୁଙ୍କୁ ଡାକିଲି ଯେ ପ୍ରଭୁ, ଆଉ କାହିଁକି କଷ୍ଟ ଦେଉଛୁ? ଯଦି ଭଲ କରିବୁ କର, ନହେଲେ ମାରିଦେବୁ ମାରିଦେବୁ। ଆଜ୍ଞା, ବିଶ୍ୱାସ କରିବେନି, ରାତି 1 ବେଳେ ଜଣେ କାଳିଆ ହେଇ ଲୋକ ଆସି ଖଣ୍ଡେ ପିଠା ଦେଲା, କହିଲା ତୁ ଏଇଟା ଖାଇଦେଇକି ପଳା। ତାପରେ ଆଜ୍ଞା ମୁଁ କିଛି ଜାଣିପାରିଲିନି। ସେତେବେଳେ ଏତେ ଭାବ ନଥିଲା ଆଜ୍ଞା, ଭକ୍ତି କିନ୍ତୁ ଥିଲା, କିନ୍ତୁ ଭାବ ନଥିଲା। ଠାକୁର ମୁଁ ଜାଣିପାରିନଥିଲି। ପୁରୀ ଆସିବାର 3-4 ଥର ପରେ ସେଦିନ ଠାକୁରଙ୍କୁ ରାତି ଅଧରେ ମୁଁ ଦର୍ଶନ କଲି। ତାପରେ ଯେଉଁ ପୁଅ ଉଠି ପାରୁନଥିଲା, ସିଏ ଉଠିକିରି କଥା କହିଲା। ତାପରେ ଲାଟ୍ରିନ୍ ଗଲା, କହିଲା ବାପା କ'ଣ ଖାଇବି? ତାପରେ କ୍ଷୀର ରୁଟି ଖାଇବାକୁ ଦେଲି। ତାପରେ ମେଡ଼ିକାଲରୁ 2 କିଲୋମିଟର ସେ ଚାଲି ଚାଲି ଆସିଲା। ଯେଉଁ ପିଲାକୁ ଟାଇଫଏଡ଼ ମ୍ୟାଲେରିଆ ହେଇଥିଲା, ସେ 2 କିଲୋମିଟର ଆଜ୍ଞା ଚାଲି ଚାଲି ଆସିଲା। ତାପରେ ସେଠୁ ଯେତେବେଳେ ଆମେ ବଳଦେବନ ଛକରେ ଓହ୍ଲେଇଲୁ, ବଳଦେବନ ଛକରୁ 1.5 କିଲୋମିଟର ଚାଲି ଚାଲି ଆସିଲା ଘରକୁ। ଆଜ୍ଞା, ସେ ଭଗବାନଙ୍କର କୃପା ନୁହଁ ଆଉ କ'ଣ? ବହୁତ ଆଜ୍ଞା, ମୁଁ ବହୁତ ବିଶ୍ୱାସ କରେ ଠାକୁରଙ୍କୁ। ଏବେ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ବାହାରିଲାଣି, ସବୁବେଳେ ମୁଁ ଦେଖୁଛି। ତେଣୁ ସେ ନମିତା ମ୍ୟାମକୁ ଆଉ ଶ୍ରୀକୃଷ୍ଣ ସାର୍ଙ୍କୁ ଧନ୍ୟବାଦ ଦେବି।
ଯାହା ହଉ, ଗୋଟେ କଥା ଆସିଛି, ମହାପ୍ରଭୁ ନିଶ୍ଚିତ ଭାବରେ ଯିଏ ଯେମିତି ଡାକିଛି ମହାପ୍ରଭୁ ଶୁଣିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ତାହେଲେ ଦେଖନ୍ତି?
ଆଜ୍ଞା ସାର୍, ସକାଳ 5ଟା ଉଠେ, ମୁହଁ ଧୋଇକି ଆଗ ଚ୍ୟାନେଲ ଲଗାଏ, ଜଗନ୍ନାଥ ଦର୍ଶନ କରେ, ତାପରେ ଝାଡ଼ା ଝପଟ ଦେବେ, ତାପରେ ଦାନ୍ତ ପତ୍ର ଘଷି ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା, ନାଁ କ'ଣ?
ମୋ ନାଁ ସୁଶ୍ରୀ ଦାସ, ଫ୍ରମ୍ କବିସୂର୍ଯ୍ୟନଗର।
କଣ ସୁଶ୍ରୀ ନନ୍ଦ?
ରାଣୀ ଦାସ, ସୁଶ୍ରୀ ରାଣୀ ଦାସ।
ସୁଶ୍ରୀ ରାଣୀ ଦାସ ଆସିଛନ୍ତି କବି ସୂର୍ଯ୍ୟ ନଗରରୁ। ଆରେ ଭାଇ, ଏ ତ ପୁରା ଏକଦମ ତୋଫାନ ମିଳେ ଇଏ, ଦେଖିଲେ ତ। ଆଚ୍ଛା ହଉ ମା, କଣ ଅନୁଭୂତି ଅଛି କୁହ।
ମୁଁ ତ କହିବି ଆମ ନମିତା ଅଗ୍ରୱାଲଙ୍କ ଗୋଟେ ଲୋକପ୍ରିୟ ସଙ୍ଗୀତ ଜିନିଷ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଏଇ ମାନେ ଏ ୱାର୍ଡରେ ହିଁ ସେ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କର ପୁରା ଭାବପ୍ରବଣ ପୁରା ଅନୁଭୂତି ହିଁ ପୁରା ସଂକ୍ଷିପ୍ତ ହୋଇ ରହିଛି। ଆଉ ମୁଁ ତ ଜନ୍ମରୁ, ଯେତେବେଳେ ମୁଁ ଜନ୍ମ ହେଲି, ତ ମୁଁ ଯେବେ ଜ୍ଞାନ ପାଇଲି, ମୁଁ ତ ମଣିଷ, ମୁଁ ଏ ସମାଜରେ ମଧ୍ୟ ଶିଖିବା ପାଇଁ ଆଇଛି, କିଛି କାର୍ଯ୍ୟ କରିବା ଜନ୍ମ ହେଇଛି, ସେ ସମୟରେ ମୁଁ ଜଗନ୍ନାଥଙ୍କୁ ଠାକୁର ବୋଲି ଜାଣିଲି। କିନ୍ତୁ ଅନୁଭୂତି ଅନୁସାରେ ମୁଁ ଅଜାଙ୍କ ଥ୍ରୁରୁ ଜାଣିଛି, ଯିଏକି ଅଜା ମୋତେ ପ୍ରମାଣ ଦେଲି, ଆରେ ଜଗନ୍ନାଥ ବୋଲି ପୁରୀରେ ଜଣେ ମାନେ ଆମର ଲୋକପ୍ରିୟ ଠାକୁର ଅଛନ୍ତି, ସେ ଜଗତର ନାଥ। ଏମିତି ତୁ ଠାକୁରକୁ ନ ଡାକିଲେ ମଧ୍ୟ ଗୋଟେ ଜାଗାରେ ବି ତୁ ଅସୁବିଧାକୁ ଟିକେ ଧ୍ୟାନ ଆକାରରେ ଟିକେ ଭାବିଲେ ବି ସେ ନିଜର ଯେଉଁ କହୁନାହାନ୍ତି ସ୍ୱଚକ୍ଷୁରେ ତୋର ଯେତିକି ସମସ୍ୟା ତାଙ୍କେ ନିଜ ତୋ ଯେତିକି ସମସ୍ୟା ତାଙ୍କେ ନିଜ ପାଖରୁ ତୋତେ ସମସ୍ୟାର ଫଳ ମାନେ ସଫଳତା ପ୍ରଦାନ କରିଦିଅନ୍ତି। ଆଉ ମୋ ଅଜା ହେଉଛନ୍ତି ସେଇ ମାନେ ଆମ ପ୍ରଭୁ ଜଗନ୍ନାଥ ତ ସମସ୍ତଙ୍କର ପ୍ରିୟ।
ଅଜା ଗୋଟେ ଭଲ କଥା କହିଲେ, ଯେତେବେଳେ ଟିକିଏ ତାଙ୍କୁ ଧ୍ୟାନ କରି ନିଜ ଚକ୍ଷୁରେ ତାଙ୍କ ଚକ୍ଷୁକୁ ଦେଖିବାର ଗୋଟେ ପ୍ରୟାସ କରିବୁ, ସେତେବେଳେ ବହୁତ କିଛି ମହାପ୍ରଭୁ ସମାଧାନ କରିଦେବେ, ବହୁତ କିଛି ଦୁରାବସ୍ଥା ଦୂରେଇ ଦେବେ। ଏମିତି କେବେ ଅନୁଭବ କରିଛ?
ହଁ, ବହୁତ ଥର। ମୁଁ ଏବେ ତ ମାନେ ରିସେଣ୍ଟଲି ମୋ ଦେହ ବହୁତ ଖରାପ ହେଇଯାଇଥିଲା, ଏକ୍ଜାମ୍ ବି ଟାଇମ୍ ଥିଲା। ଆଉ ମୁଁ ମାନେ ମୋର ମୋ BCA third year, BCA third year ମୋର ଏବେ ମାନେ ମୋ ଏକ୍ଜାମ୍।
କୋଉ ଏକ୍ଜାମଟା ଥିଲା?
ଥର୍ଡ ଇୟର ଫାଇନାଲ ଏକ୍ଜାମ୍ ଥିଲା। ସେଇଟା ମୁଁ 2 ଦିନ ହେଲା ସରିଲା। ମାନେ ସେ ଫାଷ୍ଟ ମୋତେ ଦେହ ନି ଏତେ ଖରାପ ହେଇଥିଲା, ମୁଁ ସେ ସିଚୁଏସନ୍ ହିଁ ନଥିଲି କି ଏକ୍ଜାମ୍ ହଲ୍ରେ ମୁଁ ବସିବି, ପୁଣି ଯାଇ ଏକ୍ଜାମ୍ ଦେବି। କିନ୍ତୁ ମୁଁ କହିକିରି ମାନେ ଆରେ ମୁଁ ସେଟା କହିପାରୁନଥିଲି, କିନ୍ତୁ ମାନେ ମୋର ମାଇଣ୍ଡ ଥିଲା, ମୁଁ ବି କାନ୍ଦୁଥିଲି, ମୁଁ କ'ଣ କରିବି କ'ଣ ନାହିଁ। ସେ ସମୟରେ ଅଜା ମୋତେ କଲ୍ କରିଥିଲେ, ତୁ ଟେନସନ୍ କ'ଣ ନେଉଛୁ, କାଲି ଅଛି 10ଟାରେ ଅଛି, ଆହୁରି ବହୁତ ମାନେ ତୋ ପାଇଁ 24 ଘଣ୍ଟାର ପାଇଁ ଟାଇମ୍ ଅଛି। ସେ ଭିତରେ କ'ଣ ଜଗା ଦେଖୁଥା, ତୋତେ ପୁରା ଭଲ କରିଦେବେ, ମାନେ ତୋ ପାଖକୁ ଯୋଉ ଶକ୍ତି ଆଇପାରିବ, ତୁ ଏକ୍ଜାମ୍ ହଲ୍ରେ ବହିବୁ ପୁଣି ଲେଖିକି ଆଇବୁ। ହଁ, ଏଇଟା ବି ସତ, ନିଜେ ଯେତେବେଳେ ପରିଶ୍ରମ କଲେ ଏକ୍ଜାମ୍ଟା ମୁଁ ଭଲ କରିନଥାନ୍ତି, କିନ୍ତୁ ଆଗରୁ ମୁଁ ପଢ଼ିଥିଲି ଅବଶ୍ୟ, କିନ୍ତୁ ସେଇ ଏକ୍ଜାମ୍ ଟାଇମ୍ ଯଦି ମୋ ଦେହ ଖରାପ ହେଇଯାଇଥିଲା, ମୁଁ ଏକ୍ଜାମ୍ ମୁଁ ବହି ବି ଦେଖିନି, କିନ୍ତୁ ମୋ ଏକ୍ଜାମ୍ ବହୁତ ବଢ଼ିଆ ହେଇଛି। ସେ ଏକ୍ଜାମ୍ ମୁଁ ଯେଉଁ ବହି ବି ଦେଖିନଥିଲି, ସେ ଜଗାଙ୍କ ଥ୍ରୁରୁ, ସେ ଅଜାଙ୍କ ଏତା କରି ଯେଉଁ ମୁଁ ଠାକୁର ଯେଉଁ ମୁଣ୍ଡିଆ ମାରିଥିଲି, ମୋ ଏକ୍ଜାମ୍ ବହୁତ ବଢ଼ିଆ। କିନ୍ତୁ ମୁଁ ପରିଶ୍ରମ କରିଛି ତା ପାଇଁ ସତ, କିନ୍ତୁ ମୁଁ ଅଜାଙ୍କ ଅତ୍ୟାରେ ମାନେ ମୁଁ ନିଜେ ବି ମୁଁ ବିଚାର କଲି କି ମାନେ ପ୍ରକୃତରେ ଜଗନ୍ନାଥ ଜଗତ
ପରିଶ୍ରମ କରିଛି, ପାଠ ପଢିଛି, ଲେଖିଲି, କିନ୍ତୁ ଦେହ ଖରାପ ହେଲା, ଇଏ ମହାପ୍ରଭୁଙ୍କର ଅଧୀନରେ ଥିଲା, ମହାପ୍ରଭୁ ଭଲ କରିଦେଲେ। ଆଁ, କପି ଫପି କଣ କରିଛ ନା?
ନା ନା, ସେ
ଭଲ ଏଠି କପି ଆଉ ଏଠି ପଚାରିଦେଲା ମାନେ ଭାରି ଭାଇ ମୋଟେ କପି କରିବନି, କପି କରି ବରଂ ଗୋଟେ ବର୍ଷ ଅଧିକ ପଢ, କପି ମୋଟେ କରିବ ନାହିଁ।
ନାହିଁ, ମାନେ ମତେ ଏତେ ବଡ଼ ସମସ୍ୟାରୁ ଜଗନ୍ନାଥ ବଞ୍ଚେଇଥିବାରୁ ମୁଁ ସଡନଲି କାଲି ରାତିରେ ଫ୍ୟାମିଲିର ପ୍ଲାନିଂ ହେଲା, ଫ୍ୟାମିଲି ସହିତ ମାନେ ମୋ ସାନ ମାମୁଁ, ଅଜାଙ୍କ ତ ଆସିଗଲେଣି, ଦେହ ଖରାପ ହେଇଯାଇଛି ବୋଲି, ସାନ ମାମୁଁ ଥ୍ରୁରୁ ଆମ ଫ୍ୟାମିଲି ବାବା, ମାମା, ମୁଁ, ମୋ ଭାଇ ନାରାୟଣ ଭାଇ ସବୁ ମିଶିକି ଫ୍ୟାମିଲି ସହିତ କାରରେ ଏବେ ଆଇଛୁ, ଜଗାଙ୍କ ଦର୍ଶନ କରିକି ହିଁ ଯିବୁ।
ଆଜି ଦର୍ଶନ କରିସାରିଲଣି ନା କରିନ?
କରିନୁ ପରା, ଆଗେ କହିଲୁ ତାପରେ ଯିବୁ, କରିକି ଆସିବୁ ପରା।
ଏବେ ଆଗ କହିବି, ଅନୁଭୂତି କହିସାରିକି ଆଁ?
ପୁରା କହିସାରିବି, ପୁରା ରିଲାକ୍ସ ହେବି, ତାପରେ ଦର୍ଶନ କରି ଆସିବି। Thank you ତ ତାଙ୍କୁ ବା thank you ବା କ'ଣ, ମୋ ତ ଜୀବନ ବା ତାଙ୍କର ହିଁ ଦାନ, ଆଉ thank you ବା କ'ଣ କହିବି, ବାକି ଯୋଉ ପ୍ରଣାମ କରିବି, ପ୍ରଭୁ ଆପଣ ଅଛନ୍ତି, ବାସ୍ ଏତିକି।
ପ୍ରଣାମ କରିବି, ମୁଁ ହୃଦୟରେ ତମକୁ ଦେଖିପାରୁଛି ଆଉ ଆପଣ ଅଛନ୍ତି। ଭଲ କଥାଟିଏ। କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ମୁଁ ତ କହିବି ପ୍ରଭୁ ଜଗନ୍ନାଥ ଜଗତର ନାଥ, ତାଙ୍କୁ କେବେ ମାଗିବା ଦରକାର ନାହିଁ। ଖାଲି ଏମିତି ନିଜକୁ ଠିକରେ ରଖନ୍ତୁ ବା ଏମିତି ଷ୍ଟ୍ରଙ୍ଗ କରନ୍ତୁ, ମାନେ ଏମିତି ତମେ ନିଜକୁ ବନାନ୍ତୁ ଯେ ଯୋଉ ଅସୁବିଧା ତମେ ପଡ଼ିଲେ ତମେ ଭଗବାନ, ଭଗବାନ ତମକୁ ଅନେଇବେ, ଆରେ ମୁଁ ଭକ୍ତ ଅସୁବିଧାରେ ପଡ଼ିଛି, ଆଗେ ତମକୁ ରକ୍ଷା କରିବେ। ରକ୍ଷାର ଗୋଟା ପୁରା 100 ହାତ ଭଗବାନ ବଢେଇବେ ତମକୁ ରକ୍ଷା କରିବା ପାଇଁ।
ଆଚ୍ଛା ମା, ତମେ ଭାଇ ବଡ ନା ଭଉଣୀ ବଡ ତମେ?
ମୁଁ ବଡ଼, ମୋ ଭାଇ ସାନ, ତାର 10th exam ହେଇଛି। ଗୋଟେ ୱିଶ୍ ବି ରଖିବି ଭାଇ ମୋ ଏକ୍ଜାମ୍, ମୋ ଭାଇ ତ ବହୁତ ଭଲ ପଢ଼େ, ତ 91% ଆଇଲେ ପୁଣି ଆସିବୁ, ଜଗାଙ୍କ ଦୟ ଲାଗିଲେ ପୁଣି ଆସିବୁ, ପୁଣି ଦର୍ଶନ କରିକି ଯିବୁ।
ଭାଗ୍ୟ ଭଲ, ଭାଇଟା ସାନ ହେଇଗଲା, ତାକୁ ଗେଲ ନହେଲେ ଇଏ ବାଡେଇ ବାଡେଇକି ତା ହାତ ଦରଜ କରିଛନ୍ତି।
ମୁଁ ଆହୁରି ଖରାପ, ମୋ ଭାଇ ବହୁତ ଭଲ।
କେମିତି କହିଲେ ମୁଁ ଆହୁରି ଖରାପ। ହଉ, ବଡ ସୁନ୍ଦର କଥା। ଇଏ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ତ ପ୍ରତିଦିନ ଦେଖେ, ବାକି ଏବେ ଆହୁରି କେବେ କିନି ସୁଯୋଗ ମିଳେ, ବାକି ମୁଁ ୟୁଟ୍ୟୁବରେ ମଧ୍ୟ ମାନେ ମୁଁ ଦେଖେ, ମୁଁ ମୋ ଫ୍ୟାମିଲି ପୁରା। ଆହୁରି ମୁଁ thank you ତ ଦବ ନମିତା ଅଗ୍ରୱାଲ ମ୍ୟାମ୍, ଆମ ସାର୍, ତାଙ୍କ ଥ୍ରୁ ହିଁ ଆମେ ମହାପ୍ରଭୁଙ୍କୁ ପୁରା ଦେଖିବାର ସୁଯୋଗ ପାଉଛୁ। ମୁଁ ତ ସାରା ଓଡ଼ିଶାବାସୀ ପ୍ରତିଦିନ ଲକ୍ଷ ଲକ୍ଷ ଜନତା ନମିତା ଅଗ୍ରୱାଲଙ୍କୁ thank you ଜଣାଉଛନ୍ତି ମ୍ୟାମ୍କୁ, ତାଙ୍କ ଥ୍ରୁ ହିଁ ଆମେ ଜଗାକୁ ଦେଖିବାର ସୁଯୋଗ ପାଇଲୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ନମିତା ମ୍ୟାମକୁ ସଦାବେଳେ ଦେଖୁଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରି।